ବାହାଘରଟା ହେଲା କେମିତି? ସେ ଝିଅ ସାଙ୍ଗରେ କୋଉ ଯୋଗରେ ଶିବର ବାହାଘର ହେଲା, କେମିତି ହେଲା? ଗୋଟାଏ ପରେ ଗୋଟାଏ ଖରାପ ଘଟଣା ଘଟି ଚାଲିଛି। ବାରମ୍ବାର କାଳିମାର ଓଢ଼ଣା ଚିରୁଛି କ'ଣ ପାଇଁ? ନା ନା ନା, ଏତେ ବର୍ଷ ଧରି ମୁଁ ଯୋଉ ମିଛର ପ୍ରାସାଦ ତିଆରି କରିଛି ତାକୁ ମୁଁ ଏତେ ସହଜରେ ଧ୍ୱଂସ ହେବା ପାଇଁ ଦେବିନି, କେବେ ବି ନୁହେଁ। ଶୈଳ କିଛି ଶୁଣିନି ତ?
ଶୁଣ, ମୁଁ କହିଦଉଛି ତମକୁ, ତମର ଏ ସ୍ପେଶାଲ ଇଣ୍ଟରେଷ୍ଟକୁ ତମେ ତମ ପାଖରେ ରଖ, ପାର୍ବତୀକୁ ଜମା ବି ଡିଷ୍ଟର୍ବ କରନି। ଆରେ ତାକୁ ଟିକେ ରେଷ୍ଟ ତ ନେବାକୁ ଦିଅ। ପାର୍ବତୀ ଶୁଣ ତ।
ଆରେ ଆରେ,
ବା ଶୁଣ, ଏମାନଙ୍କର ଏ ପାଗଳାମି ଦେଖିକି ଜମା ବି ଡରିବୁନି। ଏମାନଙ୍କର ମୁଣ୍ଡ ତ ପୁରା ଖରାପ, ସବୁବେଳେ ଏମିତି ଇଆଡ଼ୁ ସିଆଡ଼ୁ ଗପ କରନ୍ତି, ଯୋଉ ଗପରେ କିଛି ଆଦି ଅନ୍ତ ନାହିଁ। ଆଚ୍ଛା ହଉ ଠିକ୍ ଅଛି, ତୁ ଏବେ ରେଷ୍ଟ ନେ, ଆମେ ଆସୁଛୁ ହେଲା। ଚାଲ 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 ବାହାରକୁ ଚାଲ ଚାଲ। ଓ ବାବୁ, ତମେ ଆଉ କାହିଁକି ଏଠି ଛିଡ଼ା ହେଲ? ଚାଲ।
ହଁ ଯାଉଛି ତ।
ଯାଉଛି କ'ଣ? ଚାଲ ଚାଲ ଚାଲ।
ଶ୍ରଦ୍ଧା ଦିଦି।
କ'ଣ ହେଲା ପାର୍ବତୀ, କିଛି କହିବୁ?
ଜଲ୍ଦି ଜଲ୍ଦିରେ ଆସିଲି ତ ସେଇଥିପାଇଁ ତମକୁ କଥା ଦେଇଥିଲି ଯେଉଁ ତେଲ ତମ ପାଇଁ ତିଆରି କରି ଆଣିବି, ସେଇଟା ଆଣିପାରିଲିନି। କିନ୍ତୁ ମୋ ଉପରେ ବିଶ୍ୱାସ ରଖ, ମୁଁ ତମକୁ ନିଶ୍ଚୟ ତିଆରି କରିଦେବି, ତମେ ଚିନ୍ତା କରନି।
ଏତେ ସବୁ ପରେ ବି ତୋର ଏ କଥାଟା ମନେ ଅଛି ପାର୍ବତୀ?
ମନେ ରହିବନି କ'ଣ ପାଇଁ? ମୁଁ ତ ତମକୁ ନିଜେ କଥା ଦେଇକି ଯାଇଥିଲି ନା ଯେ ମୁଁ ମୋ ହାତରେ ଔଷଧ ତିଆରି କରି ଆଣିଦେବି ତମ ପାଇଁ, ତାହେଲେ ସେ କଥା ମୁଁ ଭୁଲିଯିବି କେମିତି?
ଝିଅଟା ଏତେ ସରଳ, ଏମିତି ଲାଗୁଛି ଯେମିତି ଏଇ ପାର୍ବତୀ ହିଁ ଶିବର ସ୍ତ୍ରୀ ହେବା ପାଇଁ ଯୋଗ୍ୟ। କିନ୍ତୁ ସେପଟେ ଶୈଳମା, ସିଏ ତ ଏ ବାହାଘରକୁ ଆକ୍ସେପ୍ଟ କରିପାରୁନାହାନ୍ତି। ହେଲେ କ'ଣ ପାଇଁ? ମୁଁ ସିଓର ତାର ନିଶ୍ଚୟ କିଛି କାରଣ ଥିବ।
ମା ଶୈଳ, ତୁ ଟିକେ ଶାନ୍ତ ହେଇଯା ମା, ଶାନ୍ତ ହେଇଯା। ସେ ଝିଅ ବିଷୟରେ ଆଦୌ ଚିନ୍ତା କରନି, ସେ ଝିଅ କଥା ମୁଁ ବୁଝିବି।
ଚିନ୍ତା ଚିନ୍ତା ପୁଣି ମୁଁ କରିବି? ଗୋଟେ ସାମାନ୍ୟ ଗାଁର ଝିଅ ପାଇଁ ମୁଁ ପୁଣି ଚିନ୍ତା କରିବି? ମୁଁ ଦେବୀ ଅଂଶ, ମୁଁ ଶୈଳମା। ମୁଁ ବିବ୍ରତ ହେବାର କାରଣ ଏଇଟା ଯେ ଏ ଘରେ ମୋ ବିନା ଅନୁମତିରେ ମଶାଟେ ବି ଉଡ଼େନି। ଆଉ ସେ ଝିଅକୁ ଗାଁରୁ ଧରି ଏ ଘରକୁ ଚାଲି ଆସିଲା, ସେ ପୁଣି ବାହା ହେଇକି। ସେ କ'ଣ କହିଲା ଶୁଣିଛ? ସେଇ ଝିଅ ଏ ଘରେ ରହିବ ଜମା ବି ନୁହେଁ, ମୋଟେ ନୁହେଁ, ଏସବୁ ଅସମ୍ଭବ। ସେଇ ଝିଅ ଏ ଘରେ କେବେ ବି ରହିପାରିବନି। ଶିବ ସେ ଝିଅକୁ ଯୋଉଠୁ ବି ଆଣିଥାଉ ନା କାହିଁକି, ସେଥିରେ ମୋର କିଛି ବି ଯାଏ ଆସ ନାହିଁ, କିନ୍ତୁ ସେ ଝିଅ ଏ ଘରେ କେବେ ବି ରହିପାରିବନି।
ତୁ ମୋ ବିଷୟରେ ଏତେ ଚିନ୍ତା କରୁଛୁ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ପାର୍ବତୀ। ତୁ କେବେ ଦିନେ ଏ ଘରକୁ ଆସିଥିଲୁ, ତୁ ଚାହିଁଥିଲେ ଏ କଥାଟାକୁ ଭୁଲି ଯାଇ ବି ପାରିଥାନ୍ତୁ।
ଆରେ ଭୁଲିବି କ'ଣ ପାଇଁ? ତମେ ତ କେତେ ଭଲ, ମୋତେ କେତେ ସ୍ନେହ ଆଦର ଦିଅ। ଭଲ ଲୋକଙ୍କ କଥା କ'ଣ ଭୁଲିବେ? ଖାଲି ଦିଦି ନୁହେଁ, ଏ ଘରେ ସମସ୍ତେ ବହୁତ ଭଲ।
ତମେ ବି ବହୁତ ଭଲ ପାର୍ବତୀ।
ଆଉ ଚିନ୍ତା କ'ଣ ପାଇଁ? ତମେ ତ ଏବେଠୁ ଏଇ ଘରେ ରହିବ, ଆଉ ଔଷଧ ତମେ କେତେବେଳେ ହିଁ ତିଆରି କରିଦେବ।
ଏଇ ଘରେ ରହିବି? ନା ନା, ଗୋଟେ କଥା କହିପାରିବି?
ଆରେ ହଁ କୁହ। ତମେ ତ ହେଉଛ ଦ ଗ୍ରେଟ୍ ଶିବ ପ୍ରସାଦ ତ୍ରିପାଠୀଙ୍କ ସ୍ତ୍ରୀ, ତମ ଯାହା ଇଚ୍ଛା ସେଇଆ କୁହ।
ମୋର ଗୋଟେ ଉପକାର କରିଦେବ?
ମୁଁ ଏ ଘରୁ ଚାଲିଯିବାକୁ ଚାହେଁ, ସେଇଥିପାଇଁ କିଛି ଗୋଟେ ବ୍ୟବସ୍ଥା କରିପାରିବେ?
ମୁଁ ଆଜି କହିଦଉଛି, ସେ ଝିଅକୁ ଏ ଘରେ ରହିବା ପାଇଁ ମୁଁ କେବେ ବି ଦେବିନି। ତାକୁ ଏ ଘରୁ ମୁଁ କେମିତି ବାହାର କରିବି ଆଉ ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ସେଇଟା ମୁଁ ଡିସାଇଡ୍ କରିସାରିଛି।
କ'ଣ ଡିସାଇଡ୍ କରିଛୁ ତୁ?
ଚାଲିଯିବାକୁ ଚାହୁଁଛ? ହେଲେ କ'ଣ ପାଇଁ? ଆଚ୍ଛା ପାର୍ବତୀ, ତମର ଏଠି କିଛି ପ୍ରୋବ୍ଲେମ୍ ହେଉଛି କି? ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ କୁହ।
ଅସୁବିଧା ମୋର ହେଉନି, ଅସୁବିଧା ଆପଣମାନଙ୍କର ହେଉଛି। ମୁଁ ଏ ଘରକୁ ଆସିବା ପରଠୁ ଏଠି ଖାଲି ଅଶାନ୍ତି ସୃଷ୍ଟି ହେଉଛି। ଡାକ୍ତର ବାବୁଙ୍କୁ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ୁଛି। ମୁଁ ଚାହୁଁନି ମୋ ଯୋଗୁରୁ ଏ ଘରେ ଅଶାନ୍ତି ସୃଷ୍ଟି ହଉ କି ଡାକ୍ତର ବାବୁ ହଇରାଣ ହୁଅନ୍ତୁ। ମୁଁ ଏ ଘରୁ ଚାଲିଗଲେ ଦେଖିବେ ସବୁ ଠିକ୍ ହେଇଯିବ। ଡାକ୍ତର ବାବୁ ବି ଖୁସିରେ ରହିବେ, ସମସ୍ତେ ଖୁସିରେ ରହିବେ। ଆପଣ ମୋତେ ଏଠୁ ଚାଲିଯିବାରେ ସାହାଯ୍ୟ କରିବେ ନା?
ପାର୍ବତୀ,
ଡାକ୍ତର ବାବୁ ଆପଣ?
କାଇଁ ବହୁତ ବଡ଼ ଅସୁବିଧା ହେଇଗଲା, ଲୁଚି ପଳେଇବାର ପ୍ଲାନ୍ଟା ବେକାର ହେଇଗଲା।
ନାଇଁ, ମାନେ କଥା କ'ଣ କି?
ଚୁପ୍। ମୁଁ ତମକୁ କେତେ ଥର କହିଛି ବେଶୀ କଥାବାର୍ତ୍ତା କରିବନି। ହଁ, ତମର କଥା କହିବାର ବୟସ ହେଲାଣି?
ଶ୍ରଦ୍ଧା, ଶାଳକ ବାବୁ ଏବେ ରାଗିଛନ୍ତି, ତାଙ୍କୁ କେହି ବି ଅଟକେଇ ପାରିବେନି।
ଏଠିକି ଆସିବା ପରଠୁ ମୁଁ ଦେଖୁଛି ତମେ ସବୁବେଳେ ସବୁବେଳେ କହୁଛ ମୁଁ ଏଠୁ ଚାଲିଯିବି ଚାଲିଯିବି ଚାଲିଯିବି। କ'ଣ ପାଇଁ, କ'ଣ ପାଇଁ ଚାଲିଯିବ ତମେ? ଦେଖ ପାର୍ବତୀ, ତମେ ଯେମିତି କଥାବାର୍ତ୍ତା କରୁଛ, ଯିଏ ଶୁଣିବ କହିବ ମୁଁ ଜୋର ଜବରଦସ୍ତ ତମକୁ ଏଠିକି ନେଇକି ଆସିଛି। ମୁଁ ତମକୁ ଜୋର କରିକି ଆଣିଛି କି ନାଇଁ ନା? ତାହେଲେ ପାର୍ବତୀ, ମୁଁ ସମସ୍ତଙ୍କ ସାମ୍ନାରେ ତମକୁ ବାହା ହେଇକି ଏଠିକି ଆଣିଛି, ତାହେଲେ ତମେ ଏତେ ବ୍ୟସ୍ତ ହଉଛ କାହିଁକି? ଦେଖ ପାର୍ବତୀ, କିଏ କ'ଣ କହୁଛି ନ କହୁଛି ସେଥିରେ ମୋତେ କିଛି ଫରକ ପଡ଼େନି, କାହିଁକି ନା ମୁଁ ତମକୁ ସ୍ତ୍ରୀ ବୋଲି ଆକ୍ସେପ୍ଟ କରିସାରିଛି। ପାର୍ବତୀ, ମୁଁ ଗୋଟେ ରେସ୍ପନ୍ସିବିଲିଟି ନେଇଛି, ଭାବି ଚିନ୍ତିକି ନେଇଛି, ଆଉ ତା ମଝିରେ ତମେ ଯଦି କିଛି ବି ଅଗଲ ବଗଲ କଲ, ଦେଖ ସତ କହୁଛି ମୋ ମୁଣ୍ଡ ଗରମ ହେଇଯିବ।
ନାଇଁ ଡାକ୍ତର ବାବୁ, ମୁଁ ତ
କହିଲା ଚୁପ୍, ତମେ କିଛି କହିବନି। ପାର୍ବତୀ, ମୁଁ ନିଜେ ଶୁଣିଛି, ମୁଁ ନିଜେ ଶୁଣିଛି ତମେ ଚାଲିଯିବା ପାଇଁ ପ୍ଲାନ୍ କରୁଥିଲ। କ'ଣ ପାଇଁ ପ୍ଲାନ୍ କରୁଥିଲ? ତମେ ଦେଖୁଛ ଯେ ମୁଁ ସବୁବେଳେ ତମ ପାଖେ ପାଖେ ରହୁଛି, ତାପରେ ବି ତମେ କ'ଣ ପାଇଁ ରହିବାକୁ ଚାହୁଁନ ମୋ ପାଖରେ?
ମୁଁ ଚାଲିଯିବି ଶୁଣି ଡାକ୍ତର ବାବୁ ଏତେ ରାଗୁଛନ୍ତି, ଡାକ୍ତର ବାବୁ ଏତେ ଚାହୁଁଛନ୍ତି ଯେ ମୁଁ ଏଇଠି ରୁହେ।
ରୂପମ ଭାଇ, ତମେ ବୁଝିପାରୁଛ ନା, ମାମଲା ଏବେ ବହୁତ ସିରିୟସ୍।
ହଁ। ହଁ, ବହୁତ ସିରିୟସ୍। ବୁଝିଲେ ପିହୁ, ମୋ ମୁଣ୍ଡରେ ସବୁ କଥା କୁଆଡ଼େ ପଳାଉଛି। ଆଚ୍ଛା, ଏ ସତରେ ମୋ ଶାଳକ ବାବୁ ତ?
ପାର୍ବତୀ, କ'ଣ ହେଲା? ଆରେ ଚୁପ୍ ହେଇକି କାହିଁ ଠିଆ ହେଲ? କୁହ ମତେ, କ'ଣ ପାଇଁ ଏଠୁ ଚାଲିଯିବାକୁ ଚାହୁଁଛ?
ଆପଣ ଅଯଥା ରାଗୁଛନ୍ତି ଡାକ୍ତର ବାବୁ। ମୁଁ ତ ଆପଣଙ୍କ ମାନେ ସମସ୍ତଙ୍କ ଭଲ ପାଇଁ ଏକଥା ଚିନ୍ତା କରିଥିଲି। ଆପଣ କ'ଣ ଦେଖିପାରୁନାହାନ୍ତି ମୁଁ ଆସିଲା ପରଠୁ ଏ ଘରେ ଖାଲି ଅଶାନ୍ତି ସୃଷ୍ଟି ହେଉଛି। ଏହା ଭାବି ମୁଁ ଚାଲିଯିବି ବୋଲି ଭାବୁଛି। ମୁଁ ଚାଲିଗଲେ ଆଉ କିଛି ଅଶାନ୍ତି ହବନି।
ଆରେ ପୁଣି ସେଇ କଥା, ତମକୁ ଏତେ କଥା ଭାବିବା ପାଇଁ କିଏ କହୁଛି? ପାର୍ବତୀ, ଏସବୁ କଥା ଭାବିବା ପାଇଁ ମୁଁ ଅଛି ନା? ଦେଖ, କହିଦଉଛି, ୟା ପରଠୁ କେବେ ବି ଯଦି ଯିବା କଥା ଭାବିଛ କିଛି ବି ଠିକ୍ ହବନି, ମନେ ରଖ ଏଇଟା।
ହଉ ହେଲା, ଠିକ ଅଛି, ମୁଁ କିଛି କହିବିନି, ମୁଁ କିଛି ଚିନ୍ତା କରିବିନି। କିନ୍ତୁ ଆପଣ ସବୁବେଳେ ମୋ ଉପରେ ଏମିତି କ'ଣ ପାଇଁ ରାଗୁଛନ୍ତି? ସବୁବେଳେ ଖାଲି ରାଗ, ମତେ ଏସବୁ କିଛି ଭଲ ଲାଗୁନି।
ଦେଖ ପାର୍ବତୀ, ଏ ମ୍ୟାଟରରେ ଆମେ କିଛି ବି କହିପାରିବୁନୁ। ସିଏ ପରା ଆମ ଉପରେ ଏମିତି ରାଗେ ଆଉ ସବୁବେଳେ ଗାଳି ବି ଦିଏ।
ତମେ ସମସ୍ତେ ଶୁଣ ଗୋଟେ କଥା, ତମମାନେ ୟାଙ୍କୁ ଏତେ ଏନକରେଜ କରାଅନି, ବୁଝିହେଲା? ତମେମାନେ ୟାଙ୍କୁ ଜାଣିନ, ବହୁତ ବାଟ ଗାଡ଼ିରେ ଟ୍ରାଭେଲ କରିକି ଆସିଛନ୍ତି, ଥକି ପଡ଼ିଛନ୍ତି, ସେଇଥିପାଇଁ ଚୁପଚାପ ହେଇକି ଠିଆ ହେଇଛନ୍ତି। ତା ନହେଲେ ଏତେ କଥାବାର୍ତ୍ତା କରନ୍ତି, ଉଫ୍, ପାଗଳ କରିଦିଅନ୍ତି ପୁରା ଇଏ।
ଆଚ୍ଛା ଶାଳକ ମହାଶୟ, ତମେ ତ ପାର୍ବତୀ ବିଷୟରେ ବହୁତ କିଛି ଜାଣିଛ।
ପାର୍ବତୀ, ନିଅ ଖାଇଦିଅ
ଇଏ କ'ଣ?
ମେଡ଼ିସିନ।
ନା, ମୁଁ ଖାଇବିନି।
ମାନେ ଖାଇବିନି ମାନେ ତମକୁ ଖାଇବାକୁ ପଡ଼ିବ ପୁଣି। ପାର୍ବତୀ, ଏତେ ଦିନ ଧରିକି ସବୁ ଡ୍ରାମା ଚାଲିଛି, ତା ଭିତରେ ତମର ଖାଇବା ପିଇବା ଠିକ୍ ନାହିଁ, ତାପରେ ପୁଣି ଏଠି ଏସବୁ, ତମ ଦେହ ଖରାପ ହେଇଯିବନି? କିଛି ଶୁଣିବିନି, ତମେ ମେଡ଼ିସିନ ଖାଅ, ନିଅ, ଖା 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 ଖା, ମେଡ଼ିସିନ ଖାଅ।
ଭଲ କଥା ତ କହୁଛନ୍ତି, ପୁଣି ଏତେ ରାଗୁଛନ୍ତି କ'ଣ ପାଇଁ ଯେ? ସବୁବେଳେ ଖାଲି ରାଗ, ବଡ଼ ରାଗି ମଣିଷଟେ।
ଜଲ୍ଦି ଜଲ୍ଦି ଖାଅ।
ଶାଳକ ମହାଶୟ, ଚାଲ ଚାଲ, ଆସ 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 ଆସ।
ଆରେ ଆରେ, କୁଆଡ଼େ କୁଆଡ଼େ?
ଆରେ ଚାଲ ନା, ତମ ସାଙ୍ଗରେ କିଛି କଥା ଅଛି।
କୋଉ ବିଷୟରେ?
ଆରେ ଧନ, ତମ ସାଙ୍ଗରେ ବହୁତ କିଛି କଥା ଅଛି, ଆସ ଆସ, ଯିବା ଯିବା, ଆସ।
କୋଉ ବିଷୟରେ ମତେ
ଆରେ ଚାଲ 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 ଚାଲ, ଆରେ ଚାଲ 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 ତ ଆଗ।
କୋଉ ବିଷୟ?
ହଁ
ଓହୋ ଶୈଳ, ତୁ ଟିକେ ଶାନ୍ତ ହ ମା। ଆରେ ରାଗ ମୁଣ୍ଡରେ ତୁ ଯୋଉ ନିଷ୍ପତ୍ତି ନେବୁ ସେ ନିଷ୍ପତ୍ତି ହୁଏତ ଭୁଲ ହେଇପାରେ, ଯୋଉଟା ଆମ ପାଇଁ ଅସୁବିଧା ସୃଷ୍ଟି କରିପାରେ।
ତାହେଲେ ତମେ କ'ଣ ଚାହ? ମୁଁ କ'ଣ କଲେ ତମେ ଖୁସି ହବ ବାବା? ତମେ ଭଲ ଭାବରେ ଜାଣିଛ ମୁଁ ଶ୍ୟାମଲାଲଙ୍କ ଝିଅ ସହିତ ଶିବର ବାହାଘର ଠିକ୍ କରିଛି। ଏ ବାହାଘର ମୁଁ କ'ଣ ପାଇଁ ଠିକ୍ କରିଛି, ଏଥିରେ ଆମର କ'ଣ ଲାଭ ହବ ସେ କଥା ବି ତମେ ଭଲ ଭାବରେ ଜାଣିଛ। ଏ ବାହାଘର ବହୁତ ଇମ୍ପୋର୍ଟାଣ୍ଟ ନା ତମେ ଭୁଲି ଯାଇଛ ଯେ ଏ ବାହାଘର କେତେ ଜରୁରୀ?
ମୁଁ କିଛି ବି ଭୁଲିନି ଶୈଳ।
ତାହେଲେ କ'ଣ ପାଇଁ ମତେ ବାଧା ଦଉଛ ବାବା? ତମେ ଭଲ ଭାବରେ ଜାଣିଛ ସେ ଝିଅ ଏ ଘରର ବୋହୂ ହେଇ ରହିଲେ ଆମର କୌଣସି ଉଦ୍ଦେଶ୍ୟ ପୂରଣ ହବନି। ତେଣୁ ଯେତେ ଶୀଘ୍ର ସମ୍ଭବ ସେ ଝିଅକୁ ଏ ଘରୁ ବାହାର କରିବାକୁ ପଡ଼ିବ।
ହଁ, ସେଇଟା ଠିକ। ତୁ କ'ଣ କିଛି ଭାବିଛୁ ସେ ଝିଅକୁ ଏ ଘରୁ କେମିତି ବାହାର କରିବୁ? ହେଲେ ଗୋଟାଏ କଥା ମନେ ରଖ, ଆମକୁ ସବୁ କାମ ସାବଧାନତାର ସହିତ କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଆମେ ଯାହା ବି କରିଛେ, ଘରର କୌଣସି ଲୋକ ଆମକୁ କେବେ ବି ପ୍ରଶ୍ନ କରିନାହାନ୍ତି, ଆଉ ଭବିଷ୍ୟତରେ ମୁଁ ସେଇଆ ହିଁ ଚାହେଁ। ଆମକୁ ଏମିତି କିଛି କରିବାକୁ ପଡ଼ିବ ଶୈଳ, ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି। ସେ ଝିଅ ଏ ଘରୁ ନିଶ୍ଚୟ ଯିବ, ଆଉ ସିଏ ବି ହିଁ ତାକୁ ବାହାର କରିବ। ତୁ ଟିକେ ଧୈର୍ଯ୍ୟ ଧର ମା, ମୋତେ ଟିକେ ସମୟ ଦେ।
ଠିକ ଅଛି ବାବା, ମତେ ଏବେ ଏମିତି କିଛି ଚିନ୍ତା କରିବାକୁ ପଡ଼ିବ ଯୋଉଥିରେ କି ଶିବ ସେ ଝିଅକୁ ନିଜେ ଏ ଘରୁ ଧକ୍କା ଦେଇ ବାହାର କରିବ।
ଆରେ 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 ଆରେ, ଓହୋ, ରୁହ, କ'ଣ ପାଇଁ କହିଲ, କ'ଣ କହୁଛ କୁହ।
ଚାଲ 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 ଚାଲ। ହଁ, କହିବାର ତ ଅଛି, ଡକ୍ଟର ଶିବ ତ୍ରିପାଠୀଙ୍କୁ ବହୁତ କଥା କହିବାର ଅଛି।
ପ୍ରାର୍ଥନା କର ସେ ଝିଅ ସାଙ୍ଗରେ ମୋର ଯେମିତି କେବେ ସାମ୍ନାସାମ୍ନି ନ ହଉ। ସେ ଝିଅ ଖାଲି ସବୁବେଳେ ମା ମା ହେଉଛି, ମୋତେ ଭାରି ଇରିଟେଟ୍ ଲାଗୁଛି। ସେ ଝିଅ ମୋର ଜମା ପସନ୍ଦ ନୁହଁ। ଏମିତି ଅନେକ କଥା। ଏବେ କୁହ, କଥାଟା କ'ଣ?
କଥା କ'ଣ କି ରୂପମ ଭାଇ, ସେ ସବୁ କଥା ଏବେ ଅତୀତ ହେଇଗଲାଣି। ଆଉ ଏବେ ଯୁଆଡ଼େ ଦେଖିବ ଖାଲି ପାର୍ବତୀ ପାର୍ବତୀ ପାର୍ବତୀ, ପାର୍ବତୀ ଛଡ଼ା ଆଉ ଦୁନିଆରେ କିଛି ବି ନାହିଁ।
କ'ଣ କହିଲୁ? ନା, କ'ଣ କହିଲୁ? କ'ଣ କହିଲୁ? ବକର ନାକର ଛୁଆଟା ପୁଣି ବହୁତ କଥାବାର୍ତ୍ତା କରୁଛୁ ତ।
ଆରେ ଶାଳକ ମାସ, ଛାଡ଼ ଛାଡ଼।
ଛାଡ଼ିବି, ଛାଡ଼ିବି। ତାକୁ କୁହ ଚୁପ୍ ହବ। ତାକୁ କୁହ ଚୁପ୍ ରହିବ।
କାହିଁକି ଚୁପ୍ ରହିବ? କ'ଣ ପାଇଁ ଚୁପ୍ ରହିବ ସେ ମୋତେ କହ। ତୁ ଆମ ଭିତରୁ କାହାକୁ ବି ଚୁପ୍ କରେଇ ପାରିବୁ ନାହିଁ। ଆଉ ଯଦି ଚୁପ୍ କରିବାକୁ ଚେଷ୍ଟା କରିଥାଉ, ତାହେଲେ ସମସ୍ତେ ମିଶିକି ଆମେ ଏଠି ସ୍ଲୋଗାନ ଦେବୁ, ଶିବ ହାତରେ ପାର୍ବତୀର ଝୁମୁକା ଝୁମୁକା, ଶିବ ହାତରେ ପାର୍ବତୀର ଝୁମୁକା
ଝୁମୁକା ଝୁମୁକା, ଶିବ ମନ ନାଚୁଛି ଏବେ ଠୁମୁକା।
ବାସ୍ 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 ବାସ୍, ସରିଗଲା। ମୁଁ ଯାଉଛି ଏବେ, ହେଲା।
ଆରେ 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 ଆରେ, ଶାଳକ ମାସ, ଶାଳକ ମାସ, ରୁହ ରୁହ, କୁଆଡ଼େ ଚାଲିଯାଉଛ? ହଁ, ତମେ ଏମିତି କ'ଣ ଚାଲିଗଲେ ହବ? ହଁ, ଆଚ୍ଛା ଶାଳକ ମହାଶୟ, ମୋତେ ଖାଲି ଗୋଟେ କଥା କୁହ, ଯେଉଁ ଝିଅ ନାଁ ଶୁଣିଲେ ତମେ ଏମିତି ଚିଡ଼ୁଥିଲ, ଏତେ ବିରକ୍ତ ହେଉଥିଲ, ତାକୁ ତମେ ଭାଇ ଘରକୁ ନେଇ ଆସିଲ?
ଏ ସେଣ୍ଟେନ୍ସରେ ଟିକେ କରେକ୍ସନ୍ ଦରକାର ପଡ଼ୁଛି। ଆରେ ବାବା, ସେ ଖାଲି ବାହା ହେଇନାହିଁ, ବରଂ ଏ ଘରେ ସମସ୍ତେ ବାହାଘର କେମିତି ମାନି ନେବେ, ସେ ଶୈଳ ମାଙ୍କ ସାଙ୍ଗରେ ବି ଫାଇଟ୍ କରିବା ପାଇଁ ପଛେଇନି। ହଁ।
ଓହୋ, ଆରେ ବାବା, ତମେ ତାଙ୍କୁ କାହିଁକି ଏମିତି ବିରକ୍ତ କରୁଛ କହିଲ? ହଁ, ଛାଡ଼ ଛାଡ଼, ଯା ସିଆଡ଼େ ଯା। ଶିବ, ଶୁଣ, ମତେ ଗୋଟେ କଥା ଖୋଲିକି କହିଲ, ଏମିତି କ'ଣ ହେଇଗଲା ଯେ ଯୋଉଥିପାଇଁ ତମକୁ ଏତେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା?
ସାନକୁଡ଼ି, ଏକଥା ସତ ଯେ ମୁଁ ଆଗରୁ ସେ ଝିଅ ଉପରେ ବହୁତ ରାଗୁଥିଲି, ଚିଡ଼ୁଥିଲି। ଏବେ ସେ ଝିଅ ଉପରେ ରାଗୁନି ବୋଲି କଥା ନାହିଁ, ରାଗୁଛି, କିନ୍ତୁ ସେ ଝିଅକୁ ଆଗରୁ ଜାଣିବାରେ ମୁଁ ଭୁଲ କରିଦେଇଥିଲି। ଯଦି ପାର୍ବତୀ ମୋ ଜୀବନରେ ଆସିନଥାନ୍ତେ, ତାହେଲେ ତମ ସାମ୍ନାରେ ଆଜି ଶିବ ନଥାନ୍ତା। ପାର୍ବତୀ ବହୁତ ଅଲଗା ଟାଇପ୍ର ଝିଅ, ତାଙ୍କ ପରି ସାହସୀ ଝିଅ ମୁଁ ଆଜି ଯାଏଁ ଦେଖିନି।
ମାନେ?
କହୁଛି। ଦେଖ ପାର୍ବତୀ, କିଏ କ'ଣ କହୁଛି ନ କହୁଛି ସେଥିରେ ମୋତେ କିଛି ଫରକ ପଡ଼େନି, କାହିଁକି ନା ମୁଁ ତମକୁ ସ୍ତ୍ରୀ ବୋଲି ଆକ୍ସେପ୍ଟ କରିସାରିଛି। ପାର୍ବତୀ, ମୁଁ ଗୋଟେ ରେସ୍ପନ୍ସିବିଲିଟି ନେଇଛି, ଭାବି ଚିନ୍ତିକି ନେଇଛି, ଆଉ ତା ମଝିରେ ତମେ ଯଦି କିଛି ବି ଅଗଲ ବଗଲ କଲ, ଦେଖ ସତ କହୁଛି ମୋ ମୁଣ୍ଡ ଗରମ ହେଇଯିବ।
ଡାକ୍ତର ବାବୁ ତ ମୋତେ ବିପଦରୁ ବଞ୍ଚେଇବାକୁ ଯାଇ ବାହା ହେଇଛନ୍ତି, ତାହେଲେ ସେ ଏତେ ସବୁ କଥା କ'ଣ ପାଇଁ କହୁଛନ୍ତି? ଖାଲି କ'ଣ କର୍ତ୍ତବ୍ୟ କରିବା ପାଇଁ ଏତେ କଥା କହୁଛନ୍ତି?
ଭାଉଜ,
ତମେ ମତେ ଭାଉଜ ବୋଲି ଡାକିଲ?
ହଁ, ଆଉ କାହାକୁ କହିବି? ତମେ ତ ମୋ ଭାଉଜ, ତେଣୁ ମୁଁ ତମକୁ ଭାଉଜ ବୋଲି ଡାକିପାରିବି।
ଶୁଣିଲ, ଶୁଣିଲ ତ ସବୁ। ଯଦି ସେଦିନ ପାର୍ବତୀ ନଥାନ୍ତେ ତାହେଲେ ମୁଁ ବଞ୍ଚି ନଥାନ୍ତି।
ଓ ମାଇ ଗଡ୍, ମୁଁ ତ ଭାବି ବି ପାରୁନି ଭାଇ, ତୁ ସେଠି ଏତେ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥିଲୁ, ଆଉ ସେମାନେ ବି କେତେ ବଦମାସ ଲୋକ ଥିଲେ। ଏମିତି କ'ଣ କିଏ ନିଆଁ ଲଗାଏ?
ସେ କଥା ତ କହିପାରିବିନି, କିନ୍ତୁ ସେଠି ମୋ ପାଖରେ କିଛି ଉପାୟ ନଥିଲା। ପାର୍ବତୀ ମୋ ଜୀବନ ବଞ୍ଚେଇଲେ, ମୋ ପାଇଁ ସେଠି ସମସ୍ତଙ୍କ ସହିତ ଫାଇଟ୍ କଲେ। ସେଠି ସେ ଅବସ୍ଥାରେ ମୁଁ ତାଙ୍କୁ ଛାଡ଼ିକି ଆସିବାଟା ମୋ ପାଇଁ ଇମ୍ପସିବଲ୍ ଥିଲା। ସୋ ସେଇଥିପାଇଁ ମୋତେ ପାର୍ବତୀଙ୍କୁ ବାହା ହେବାକୁ ପଡ଼ିଲା।
ଶିବ, ତୁ ଏକଦମ ଠିକ୍ କରିଛୁ, କିଛି ବି ଭୁଲ କରିନୁ।
ଶିବ, ମୁଁ ତମ ପାଖରୁ ସବୁବେଳେ ସେଇଆ ହିଁ ଏକ୍ସପେକ୍ଟ କରେ। Really, really you are great.
Parvati ମୋ ଭାଇ ପାଇଁ ଏତେ ବଡ଼ କାମ କରିଛି, ତା ଜୀବନ ବଞ୍ଚେଇଛି। ସତରେ ଝିଅଟା ବହୁତ ଭଲ। କିନ୍ତୁ ଏ ଘରେ କ'ଣ ପାର୍ବତୀ ସବୁଦିନ ପାଇଁ ରହିପାରିବ?